ଯେଉଁମାନେ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଯେତେ ବି ମୋର ସବସ୍କ୍ରାଇବର ଅଛନ୍ତି, ଭ୍ୟୁଅର ଅଛନ୍ତି ଆଣ୍ଡ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆଣ୍ଡ ସମସ୍ତଙ୍କୁ, ଅଲ୍ ଅଫ୍ ସେମାନଙ୍କୁ ମୋ ତରଫରୁ ହାପି ଦିୱାଲି ଇନ୍ ଆଡ଼ଭାନ୍ସ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଧମାକେଦାର ଟପିକ୍ ନେଇକି ଆସିଛି। ହାଏ ଫ୍ରେଣ୍ଡ, ମୁଁ ୟୋସି ଆଣ୍ଡ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଫ୍ରେଣ୍ଡ, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଟପିକ୍ ସହିତ। ତ ଫ୍ରେଣ୍ଡ, ସେ ଟପିକ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଦେବି ସବୁଠୁ ପ୍ରଥମେ ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡ, ବେଶୀ ଡେରି କରିବାନି, ବାସ୍ ଆପଣଙ୍କୁ ସର୍ଟକଟ୍ରେ ବୁଝେଇ ଦେବାକୁ ଚାହେଁ ଆଣ୍ଡ ଆପଣ ଯେତିକି ବି ବୁଝିବେ ଠିକ୍ ସେ ବୁଝନ୍ତୁ ଆଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଇଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେଇପାରେ ସମସ୍ତଙ୍କ ପାଇଁ। ଯେତେ ବି ଜିଓ ୟୁଜର୍ସ ଅଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡ, ଆଜିକା ଟପିକରେ ମୁଁ ଆପଣଙ୍କୁ କହିବି, ଆପଣ ନିଜ ତରଫରୁ ବି ଯାଇକି jio.com ରେ ଚେକ୍ କରିପାରିବେ। ଜିଓ ଫ୍ରେଣ୍ଡ ଆପଣଙ୍କୁ ଦିୱାଲି ପୂର୍ବରୁ ଆଣ୍ଡ ଗୋଟେ ବହୁତ ବଡ଼ ଧମାକା ଅଫର ଦେଇଛି, ମାନେ ପୁରା ଏକଦମ ଧମାକା କରିଦେଇଛି। ଆପଣଙ୍କୁ ଇଏ ଅଫରଟି କାଲିଠୁ ଲାଗୁ ହବ। ତ ଫ୍ରେଣ୍ଡ, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଜିଓ ନିଜର ପ୍ଲାନ୍ ଚେଞ୍ଜ କରିବ। ଜିଓ କିଛି ପ୍ରଥମରୁ ଶୋ କରୁନଥିଲା କି କେତେ ଟଙ୍କାରେ କେତେ ଜିବି ଡାଟା ମିଳିବ, କିନ୍ତୁ ଏଇଟା କନଫର୍ମ ଥିଲା କି 399ରେ ପ୍ୟାକ୍ଟି ଚେଞ୍ଜ ହେଇଯିବ, ପ୍ଲାନ୍ ଚେଞ୍ଜ ହେଇଯିବ। ତ ଏବେ ତାର ଆଜି ହେଉଛି ଶେଷ ଡେଟ୍, କାଲିଠୁ ଜିଓର ଯେଉଁ ନ୍ୟୁ ପ୍ଲାନ୍ ଅଛି ସେଇଟା କଣ୍ଟିନ୍ୟୁ ହବ। ତ ଫ୍ରେଣ୍ଡ, ଆପଣମାନଙ୍କୁ କହିଦେବାକୁ ଚାହେଁ, ଫ୍ରେଣ୍ଡ, ଏଠି ଦେଖିପାରୁଥିବେ 399। ତ ଫ୍ରେଣ୍ଡ, ଆମକୁ ଗୋଟେ 399ରେ 84 ଡେଜ୍ ପାଇଁ 84 ଜିବି ଡାଟା ମିଳୁଥିଲା। କିନ୍ତୁ ତ ଫ୍ରେଣ୍ଡ, ଯଦି ଆପଣ କାଲି ରିଚାର୍ଜ କରୁଛନ୍ତି, ଆଜି 12ଟା ପୂର୍ବରୁ ଯଦି ଆପଣ ରିଚାର୍ଜ କରୁଛନ୍ତି 399, ତ ଆପଣଙ୍କୁ ସେମ୍ ଭ୍ୟାଲିଡିଟି ମିଳିବ, ମାନେ 84 ଡେଜ୍ ପାଇଁ 84 ଜିବି ଡାଟା ମିଳିବ। ଆଣ୍ଡ ଯେମିତିକି ପର ଡେ ଆପଣଙ୍କୁ ଯେତିକି SMS, ତାପରେ ଆପଣଙ୍କର 1 ଜିବି ଡାଟା ସରିଲା ପରେ ଯେତିକି kbps ପାଇଁ ସେଇଟା ଆପଣଙ୍କୁ ସେମିତି ମିଳିବ। କିନ୍ତୁ ଯଦି ଆପଣ କାଲି ରିଚାର୍ଜ କରୁଛନ୍ତି, ମାନେ 12ଟା ପରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ତ ଆପଣ ଯଦି 84 ଜିବି ଡାଟା ଚାହୁଁଛନ୍ତି, ତ ଆପଣଙ୍କୁ 459, ମାନେ 460 ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ତ ଜିଓ ନିଜ ପ୍ଲାନ୍ ମୁତାବିକ ବହୁତ ମାନେ ଚେଞ୍ଜେସ୍ କଲାଣି, ହେଇପାରେ ଆଗକୁ ବି ବହୁତ ଚେଞ୍ଜେସ୍ କରିବ। ତ ସିଏ ତ ତା ଅଫର ହିସାବରେ, ତା ମୁତାବିକ ହିସାବରେ ସିଏ ଚେଞ୍ଜ କରୁଛି, କିନ୍ତୁ ଆମକୁ ତ ମାନିକି ଚଳିବାକୁ ପଡ଼ିବ, କାହିଁକିନା ଆମେ ଯେତେବେଳେ ଜିଓ ୟୁଜ୍ କରୁଛେ ତ ଆମକୁ ମାନିବାକୁ ପଡ଼ିବ। ତ ଏବେ ଲସ୍ କ'ଣ ହେଇଛି ଫ୍ରେଣ୍ଡ, 399ରେ ଏବେ ଆପଣଙ୍କୁ 70 ଜିବି ଡାଟା ମିଳିବ, 70 ଡେଜ୍ ପାଇଁ ମିଳିବ। ହେଉଛି ନୂଆ ଅଫର, ଆପଣ ନିଜ ତରଫରୁ ବି ଚେକ୍ କରିପାରିବେ। ଆଣ୍ଡ ଆପଣ ଯଦି ବି 399ରେ 84 ଡେଜ୍ର ମାନେ ଲାଭ ଉଠାଇବାକୁ ଚାହୁଁଛନ୍ତି, ଆପଣ ଏବେ ବି ରିଚାର୍ଜ କରିପାରିବେ, ଆଜି ହିଁ ଲାଷ୍ଟ ଡେଟ୍। ଆଣ୍ଡ ଆପଣ ୟାର ଏବେ ରିଚାର୍ଜ ଗୋଟେ ଯଦି ଆପଣ 399 ରିଚାର୍ଜ କରୁଛନ୍ତି ବା ସେ ଜାଗାରେ ପାଞ୍ଚଟା ବି ଆପଣ ଯଦି 399 ରିଚାର୍ଜ କରୁଛନ୍ତି, ଆପଣଙ୍କ ରିଚାର୍ଜଟି କ୍ୟୁରେ ରହିଯିବ। ଆପଣ ଯେବେ ଚାହିଁବେ ଗୋଟେ ପରେ ଗୋଟେ ଆପଣଙ୍କର ଭ୍ୟାଲିଡିଟି ସରିଲା ପରେ ସେଇଟା ଆକ୍ଟିଭ ହବ। ତ ଫ୍ରେଣ୍ଡ, ମୁଁ କହିବି କି ଆପଣଙ୍କ ପାଖରେ ଯଦି ସେତିକି ବାଲାନ୍ସ ଅଛି ତ ଆପଣ ରିଚାର୍ଜ କରିନିଅନ୍ତୁ। 399ରେ 84 ଡେଜ୍ର ଭ୍ୟାଲିଡିଟି ପାଇବେ, ତ ଆପଣ ଗୋଟେ ଗୋଟେ ସାଙ୍ଗରେ ବି ରିଚାର୍ଜ କରିପାରିବେ। ଆଣ୍ଡ ଏଇଟା ଦିୱାଲି ଧମାକା ଜିଓ ଦେଇଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ମୁଁ ଏ ନ୍ୟୁଜ୍ଟି ପହଞ୍ଚେଇ ପାରିଥିବି। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ସେୟାର କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। And thank you friend, thanks for watching my video.